ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ପ୍ରସଙ୍ଗ ଥିଲା ରାମାୟଣ ରାଧା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କର ପାଲା ପ୍ରତି ଆଗ୍ରହ ଥାଉ, ପାଲାର ଐତିହ୍ୟ, ପାଲାର ମୂଲ୍ୟ ଆପଣମାନେ ସମସ୍ତେ ବୁଝୁଥାନ୍ତୁ। ପାଲାକୁ ଆପଣ ଆଦର କଲେ ବା କଳାକାରଙ୍କ ପ୍ରତି ସେଇଭଳି ସ୍ନେହ ଆଦର ରହିଲେ ନିଶ୍ଚିନ୍ତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ତେଣୁ ପାଲା କଳା ପ୍ରତି ଆପଣ ସମସ୍ତଙ୍କର ଏଇଭଳି ପବିତ୍ର ମନୋଭାବ ଥାଉ। ଆପଣ ସମସ୍ତଙ୍କର ଏଇଭଳି ଭାବ ରହିଲେ କଳାର ପ୍ରସାର ପ୍ରଚାର ହେବ, କଳାର ଐତିହ୍ୟ ମୂଲ୍ୟ ବି ରହିବ। ତେଣୁ ଆପଣମାନେ ବିଶ୍ୱବାସୀ ସମସ୍ତେ ପାଲାକୁ ସବୁବେଳେ ଆଗ୍ରହ ଶ୍ରଦ୍ଧା ରଖିଥାନ୍ତୁ। ନମ ନମ ମା ଶାରଦା ଝଙ୍କଡ଼ ବାସିନୀ, ନମ ନମ ମା ଶାରଦା ମହିଷାମର୍ଦିନୀ।
ତୁମ ଛତାକୁ ଲାଗେ ଆମ ଛାତା, ଭଲ ଚାଲିଥିଲା ଆମ ଯାତାୟତ।
ଆଉ କଣ?
ତୁମ ଛତାକୁ ଲାଗେ ଆମ ଛାତା, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପିରତି ଆମ ଧରା ପଡ଼ିଲା, ମାମଲାଟା ବଡ଼ ବିଗିଡ଼ି ଗଲା। ଚୋରା ପିରତି ଆମ ଧରା ପଡ଼ିଲା, ମାମଲାଟା ବଡ଼ ବିଗିଡ଼ି ଗଲା। ସେବେଠୁ ମରିଲେ ଜନ ଭାରତ ପାକିସ୍ତାନ ଓ ଜନ
ଆଉ ସାଡୁ କିଏ ଗାଇବ? ନାଇଁ ନାଇଁ, ସେ ଯାହା ହଉଛି ତମେ ବୁଢା ଟେଲେଣି ସେୟା ହଉଛ।
ମୁଁ କଣ ଭେଣ୍ଡି?
ମାଙ୍କ ଦରବାରେ।
ହଁ।
ମୁଁ କଣ ଭେଣ୍ଡି ଜନି ହେଇଛି?
ମୁଁ ବୁଢା ହେଇଗଲି?
ଆରେ ସେ ଯାହା ଗାଉଛି ତମେ ସେ କଣ ଗାଉଛ?
ହଁ।
ତମର କଣ ନିଜସ୍ୱ ବୁଦ୍ଧି ନାହିଁ?
ସେଇ ସ୍ୱରଟା ବଜନ୍ତୁ, ବନ୍ଦ କାହିଁ କରୁଛୁ?
ଆରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ
ଏଇ, କଣ ହଉଛି?
କାଇଁ କୋଉଟା?
ଆରେ ସେ ପିଲାଟା ଯାହା ହଉଛି ତମେ ବୁଢାଟା ସେୟା ହଉଛ।
ସେ ପିଲାଟା ମୁଁ କଣ ଖରାପ?
ଟିକେ ସମୟକୁ ଲକ୍ଷ୍ୟ କର। ପ୍ରଭୁଙ୍କ ଦରବାର, ମାଙ୍କ ପ୍ରାଙ୍ଗଣେ ଯଦି ମାଙ୍କ ଉଦ୍ଦେଶ୍ୟରେ ନ ଗାଇବ ତାହେଲେ ଏମିତି ଗାଇବାର କଣ ଅଛି?
ହଁ।
ଏ ଗୀତର କିଛି ମାନେ ଅଛି?
ଆମେ କଣ ମାଙ୍କ ଗୀତ ଶିଖୁ ନା କଣ? ଏ ଆମେ ଏମିତି ଗୀତ ଗାଇ କେତେ ପୁରସ୍କାର ପାଇଛୁ, ଆମେ କଣ ଗାଇବେ?
ନାଇଁ, ଯଦି ଜାଣିଛ ଗାଇବାଟା ମାଙ୍କ ଉଦ୍ଦେଶ୍ୟରେ ଗାଇବ ନା ଆଉ।
ହଁ। ମାଙ୍କ ନାଇଁ, ସେଇଟା ବାପାଙ୍କର କରେକ୍ଟ।
ଆଉ ଏ ଯୋଉ ଏ କଣ ସବୁ ଜଣା ନା?
ଆମେ ମା କଣ ଶିଖିନୁ?
ହଁ, ମାଙ୍କ ବିଷୟରେ।
ଏମିତି ଚାରିଆଡେ ମୁଁ କେତେ ବୁଲି ବୁଲିକି କେତେ ମୁଁ ସାର୍ଟିଫିକେଟ ଗୀତ ଗାଇ ପାଇବୁ।
ଲେଙ୍କା ପୁଅ।
ହଁ।
ବେଶୀ ଜମା ଫେଣା।
ମାଙ୍କ ଗୀତ।
ମାଙ୍କ ଉଦ୍ଦେଶ୍ୟରେ ଜଣାନ ପଦକା।
ଭାଇକ ପୁଅ ମାଙ୍କ ଗୀତ ଅତି ଭକ୍ତିରେ ମୁଁ ଅଛି ନା ଜଗନ୍ନାଥ
ଭକ୍ତିରେ।
ହେଇ।
ହେ ମୋ ଆଜ୍ଞା।
ପ୍ରଭୁଙ୍କର ଗାଉଛ, ମାଙ୍କ କଥା କାହିଁ କହୁଛ?
ଏ ମା କୋଉଠି ଥାନ୍ତି?
ତମେ ଜଗନ୍ନାଥଙ୍କର ଗାଉଛ ଟି?
ମୁଁ ଜାଣିନି।
ଗା।
ମା।
ଆରେ ଜଗନ୍ନାଥ ବା ମା ନୁହଁ।
ମୁଁ ସେଇ କଥା କହୁଛି, ମା ଯୋଉଠି ଥାନ୍ତି ବାପା ସେଇଠି ଥାନ୍ତି। ତେଣୁ ମା ବାପାଙ୍କୁ ଡାକିଲେ ମା ଅଟୋମେଟିକ ଥାନ୍ତା ପାଖରେ ପହଞ୍ଚିଯିବ। କରେକ୍ଟ ନା? ଆଉ ଆଗେ ମୂଳକୁ ଧଇଲେ ତାପରେ ଅଗ ଆସିବ। କି କଥା!
ହଉ ହଉ, ଗା।
ଜଗନ୍ନାଥ ହେ ମୋ ଜଗନ୍ନାଥ। କାଇଁ ବଜଉଛୁ କାଇଁ? ମୁଁ ତାଳ ଯେମିତି ବଜଉଛୁ।
ବଜା। ଆରେ ସେ ବିନା ବାଦ୍ୟରେ ଗାଇପାରିବ।
5 ଟଙ୍କାରେ ଡାଲମା ଭାତ
ରୁହ। ତମେ ମୋ ଠାରୁ 50 ଟଙ୍କା ମିଲ୍ ନେଉଛ, 5 ଟଙ୍କାରେ ମିଲ୍ ଖାଉଛ, ଆହୁରି 45 ଟଙ୍କା ବଞ୍ଚୁଛି।
ହଁ। ହଁ।
ତାମାନେ ମତେ କେତେ ଲସରେ ପକଉଛ?
ଚାଲାକିଆ କି? କିଏ ଚାଲାକିଆ, ମୁଁ ନା ଆପଣ?
ପାର୍ଲାରୁ 50 ଟଙ୍କା ମିଲ୍ ପଇସା ନବ, ଏ 5 ଟଙ୍କା ଡାଲମା ଭାତ ଖାଇବ, ଆଉ 45 ଟଙ୍କା ବଞ୍ଚେଇକି ରଖିବ।
ସକାଳୁ ପଳୁ। ହଁ, ସକାଳୁ। ପଟା ମୁଣ୍ଡେ।
ସେ ପଇସାଟା ମେଡିକାଲରେ ଯିବ।
କାହିଁକି ଯିବ?
ପୁଅ, ବସ ତମେ।
ହଁ, ମୁଁ ଠିଆ ହେଇନା କଣ?
ଧନ ଥିଲା ଯାହା ତା ପାଖରେ
ଏ ମାମୁଁ।
ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତା ପାଖରେ ସେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟି ତାହାର, ସବୁ ଦେଲା ପରେ ମନଟି ତାହାର କାହାକୁ ଦେଇଛି କିରେ?
ପରେ ପରେ
ଏ ରାଧା ପାଶେ ବନ୍ଧା ଦେଇଛି। ଆହା କଳିରେ କାଳିଆ ଦାରୁ ବ୍ରହ୍ମ ହେ, ଆହା କଳିରେ କାଳିଆ ଦାରୁ ବ୍ରହ୍ମ। ଧନ ଥିଲା ଯାହା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତା ପାଖରେ ପାଞ୍ଚାଳିକି ଦେଇ ଦେଇଛି।
ଅନ୍ଧାରିକି।
ଏ ରାଧା ପାଶେ ବନ୍ଧା ଦେଇଛି, ଆହା କଳିରେ କାଳିଆ ହେଇ ବସିଛି, ଆହା କଳିରେ କାଳିଆ ଦାରୁ ବ୍ରହ୍ମ। ନମ ନମ ମା ଶାରଦା ଝଙ୍କର ବାସିନୀ, ନମ ନମ ମା ଶାରଦା ମହିଷା ମର୍ଦିନୀ, ମା ମାଉସୀଙ୍କୁ ମୋର ଲାଗିଗଲା ଅଳି, ଆନନ୍ଦ ମନରେ ମାଲ ଦିଅ ହୁଳ ହୁଳି। ନା ଏଡେ ବଡ ଗ୍ରାମ ପୁଣି ପବିତ୍ର ଏ ସ୍ଥାନ, ହୁଳ ହୁଳି ଶବଦ ଯେ ଲାଗୁ ଅଛି ଶୂନ୍ୟ, ମନ ନ ମାନୁଛି ଆଉ ଥରେ କରେ, ଆନନ୍ଦ ମନରେ ମାଲ ଦିଅ ହୁଳ ହୁଳି, ମଉସା ଭାଇଙ୍କୁ ମୋର ଲାଗିଗଲା ଅଳି, ହରିବୋଲ ସହିତରେ ଥାଉ କର ତାଳି, ଦାରୁ ବ୍ରହ୍ମ ହେଇ ବସିଛି କଳିରେ କାଳିଆ, ଅନୁଷ୍ଠାନ ଦାତାଙ୍କୁ ମୋ ଲାଗିଗଲା ଅଳି, ଅନୁକୂଳ ନେଇ ଦାତା ଆସିବେଟି ଚଳି, ଏହିଠାରୁ ବିଷୟକୁ କରୁଛି ଗମନ, ଦୟା ରଖିଥିବେ ବାରେ ସତ୍ୟ ନାରାୟଣ, କାଳିଆ ଦାରୁ ବ୍ରହ୍ମ ହେଇ ବସିଛି, ଆହା କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି। ଆହା କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି। ସେ ଯେ ଯୋଗ ଯାହାକୁ, ଯେ ଯୋଗ ଯାହାକୁ, ଇଏ ଭୋଗ କରିବାକୁ, ଇଏ ବିଧାନ କରିଛି ବିଧି, ସେ ବିଧାନ କରିଛି ବିଧି, ଇଏ ଜଡ଼େ ବଳିଆର, ଇଏ ଜଡ଼େ ବଳିଆ, ଇଏ ହେଲେ ବି ତା, ଇଏ ହେଲେ ବି ତା, ଇଏ କର୍ମକୁ ନ ପାରେ ସାଧି। ନ ପାରେ। ଆରେ ପାଣି ଟିକେ ଦେ।
ମୋ ଭାଇ ଚାଲିଗଲା ରେ।
ଭାଇ ଟିକେ ପାଣି।
ଇଏ ମୋ ଭାଇ ଚାଲିଗଲା ରେ।
ଆରେ ଶୀଘ୍ର ଦେ, ତାଙ୍କ ଦେହଟା ଭଲ ନଥିଲା। ଆରେ ତାଙ୍କୁ ଦେ, ତୁ କଣ ପିଉଛୁ?
ଦେଖନ୍ତୁ ସାର୍।
ଆରେ ପାଣିଟା ତାଙ୍କୁ ଦଉନୁ, ତୁ କଣ ପିଉଛୁ?
ଏ ଭାଇ, ହଁ।
ମତେ ଟିକେ ଧର।
ଆସ ଆସ ଭାଇ।
ଉଠେଇଲୁ।
ହଁ। ଓ।
ଓହୋ, ଯା ଭାଇ, ମୋ ଜୀବନ ବଞ୍ଚେଇ ଦେଲେ।
ତାହେଲେ ତମେ ଦି ଭାଇ, ଦି ଭାଇ ହେଲ ବୋଲି ଜଣଙ୍କ ଦେହ ଖରାପ ଆଉ ଜଣେ ମେଡିସିନ ଖାଇବ, ତା ଦେହ ଭଲ ହେଇଯିବ?
ଆଜ୍ଞା। ହଁ। ହଁ, ଆମ ସେମିତିଆ
ହେଇଯାଉଛି।
ତମେ ବେହୋସ ହେଇ ପଡିଲ, ଭାଇ ପାଣି ପିଇଲା, ତମେ କେମିତି ଉଠିଲ?
ଆଜ୍ଞା। ହଁ, ଆମ ସେମିତିଆ କଲେକ୍ସନ ଅଛି ନା।
ଆରେ ସେଟା କନେକ୍ସନ, କଲେକ୍ସନ ନୁହଁ।
ସେଇ ସନ ତାର ମୋ ସେମିତିଆ ଅଛି ବୋଲି ସିନା ଆମର ସିଏ ପିଇଲା ମୁଁ ଉଠିଲି, ନହେଲେ ମୁଁ ଯଦି ସେମିତି ନଥାନ୍ତା, ମୁଁ ତୁ ପିଇଲା ମୁଁ କେମିତି ଉଠିଥା?
ହଁ। ହଁ। ହଁ, ବୁଝିଲ ଭାଇ, ମତେ ଯେତେବେଳେ ଜର ହୁଏ ତମେ ବଟିକା ଖାଇଦିଅ,
ଓ ହଁ, କରେକ୍ଟ।
ଆଉ ବେଶୀ ବର୍ଣ୍ଣନା ନାହିଁ, ତମେ ହିସାବରେ ଦି ଭାଇ, ମୁଁ ଜାଣିବି କେମିତି?
ମୋ ଜର ଭଲ ହେଇଯାଏ।
ତା ବାପା ଯିଏ ମୋ ବାପା ସିଏ, କିଏ ନ ଜାଣିଛି?
ହଁ,
ହଁ।
ତା ମା ଯିଏ ମୋ ମା ସିଏ, କିଏ ନ ଜାଣିଛି?
ଆଚ୍ଛା,
ହଁ।
ତା ଦେଇ ଯିଏ ମୋ ଦେଇ ସିଏ,
ହଁ।
ହଁ ହଁ,
ତା ଖୁଡ଼ି ଯିଏ ମୋ ଖୁଡ଼ି ସିଏ, ତା ନାନୀ ଯିଏ ମୋ ନାନୀ ସିଏ,
ହଁ।
ଆଚ୍ଛା।
ମୋ ସ୍ତ୍ରୀ ଯିଏ ତା ଭାଜା ସିଏ।
ହେଇ,
ଏ ମାଟୁକୁ
ମାରିଦେବି ଭାଇ।
ଆରେ ଏ ମୂର୍ଖ, ସାନ ଭାଇ ସ୍ତ୍ରୀ ତମର ଭାଇ ବୋହୂ, ଯାହାକୁ ଦେଖିଲେ ପାପ, ଛୁଇଁଲେ ପାପ।
ମୁଁ ମରିଯିବ। ହଁ
ବାପା କଥା କହିଲେ ରାଗିଲାନି, ମା କଥା କହିଲେ ରାଗିଲାନି, ସ୍ତ୍ରୀ କଥା କହିଲେ ରାଗିଲା କାହିଁ?
ଆଜ୍ଞା। ନା ନା, ମୋ ସ୍ତ୍ରୀ କଥା କାହିଁ କହିଲି? ମୁଁ ଘରେ
ଆରେ ତାଙ୍କ ସ୍ତ୍ରୀ ତମ ସ୍ତ୍ରୀ କେମିତି ହବ?
ଆରେ ମୁଁ ଚାକିରି କରିଛି, ବାହାରକୁ ପଳଉଛି, ମୋ ଘରେ ରହୁନି, ତା ଦାୟିତ୍ୱ କିଏ ବୁଝିବ?
ବସ ମ,
ସିଏ ବୁଝୁନି,
ଚାକିରିକି ଯାଉଛନ୍ତି ବୋଲି ଦାୟିତ୍ୱ ଭାଇକି ଦେଇଯାଉଛି।
ସିଏ ବୁଝୁନି।
ହଉ ମୋ ବାପା, ସାହିତ୍ୟ ଦରବାର ପବିତ୍ର ଆସର, ସାହିତ୍ୟ ରସକୁ ପାନ କରିବା ପାଇଁ ଜାଗ୍ରତ ହୋଇ ବସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ ସମସ୍ତ ମୋର ବିଜ୍ଞ ବିଦ୍ୱାନ ସଜ୍ଜନ, ପାଲାପ୍ରେମୀ ସମସ୍ତ ବିଦଗ୍ଧ ଶ୍ରୋତା ଶ୍ରୋତବୃନ୍ଦ, ଆର୍ଯ୍ୟାବର୍ତ୍ତ ପୂର୍ଣ୍ଣବନ୍ତର ସମସ୍ତ ମହେଶ ମା ସଦୟ ମୋର ପୂଜ୍ୟମାନ ପାଲାର ଐତିହ୍ୟ ପରମ୍ପରାକୁ ରକ୍ଷା କରି କିଞ୍ଚିତ ପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କରି ପ୍ରସଙ୍ଗଟି ମୁଁ ଆରମ୍ଭ କରୁଛି।
ଆଜ୍ଞା, ଭଲ ଭଲ ନୂଆ ବହିଟା କରିବ।
ମୋ ମା ଜମା କଥାବାର୍ତ୍ତା ହୁଅନି, ପାଲା ସରିଯିବ କାଲି କଥାବାର୍ତ୍ତା ହବ। ତେଣୁ ଆଜି କଥା ହେଲେ ଜମା ବୁଝିପାରିବନି, ତେଣୁ କହିବ ଝିଅଟା କ'ଣ ଗାଇଲା ଆମେ ବୁଝିପାରିଲୁ ନାଇଁ କି?
ହଁ
ତେଣୁ ପ୍ରଥମତଃ ମା ପାଖରୁ ଆରମ୍ଭ ହଉଛି ପ୍ରସଙ୍ଗ।
ହଁ
ମାଟି ଆଜି ସମସ୍ତଙ୍କୁ ଖାଦ୍ୟ ପରସୁଛି।
ହଁ, ଆରେ ସେଇ ନୂଆ ବହିଟା କରିବ।
କୋଉଟା କହିଲ?
ମୁଁ ଆସିଲା ବେଳେ ସେ ସ୍କୁଲକୁ ତାପରେ ପଶିଲା ବେଳକୁ ମୁଁ ସେ ନନା କହିଲେ ଯେ ତମ ଗାୟିକା ମହାଶୟଙ୍କ କହିବ ଟିକେ,
ହଁ ହଁ, ପାଣି ଟିକେ ଆଣ।
ଆମ କହିଲେ ତମ ଗାୟିକା ମହାଶୟଙ୍କ ଇତ ସବୁ ବହି ସରିଗଲା, ତେଣୁ ନୂଆ ବହିଟି କରିବା। ହ୍ୟାଲୋ,
କଣ ହେଇଛି?
ହଁ, କହିଥିଲେ ଟିକେ ନୂଆ ବହି କରିବେ, ଯୋଉଟା ବର୍ତ୍ତମାନ ପ୍ରଚଳିତ ହଉଛି ନୂଆ।
ଆଚ୍ଛା ଆଚ୍ଛା, ପୁରାଣ ସବୁବେଳେ ପୁରୁଣା।
ଆଜ୍ଞା,
ଟିଭି ଚ୍ୟାନେଲ ଆଉ କିଛି ବାକି ରଖି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ପୁରାଣ ପ୍ରସଙ୍ଗକୁ ଜାଣି ସାରିଲେଣି, ଦେଖି ସାରିଲେଣି।
ହଁ ତ,
ପାଲା ବେଲା ଯାହା କହିବେ ସେ ପୁରାଣ ଭିତରୁ କହିବେ, ଆଉ ମନଗଢା କଥା କିଛି ନାହିଁ।
ହଁ ହଁ,
ଆଚ୍ଛା ମଉସା, ବାଟରେ ତମକୁ କଣ କହିଲେ?
କହିଲେ ନୂଆ ବହିଟା କରିବା ପାଇଁ କହିଲେ।
ହଁ, ଆଚ୍ଛା ବହିର ନାଁଟା କୁହ।
ମୁଁ କଣ ଜାଣିନି? ସେଇ ବହିଟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ମଞ୍ଚସ୍ଥ କରିବ ଏ ବର୍ଷର ଶୁଭ ଯାତ୍ରା।
ହଁ ହଁ,
ଦେଖିଲା ଭଳି ଶିଖିଲା ଭଳି ନାଟକ, ଅନୁସନ୍ଧାନମୂଳକ ଶ୍ରେଷ୍ଠ ସାମାଜିକ ନାଟକ ପାହାଡ଼ି କନ୍ୟା ସେନ୍ତିରି ସେନ୍ତିରି ସେନ୍ତିରି।
ସେ ଯାତ୍ରା ପୁଅ, ଇଏ ହଉଛି ପାଲା। ପାଲାରେ ଯାତ୍ରା ନାଟକ ଆବଶ୍ୟକ ନାହିଁ।
ତାହେଲେ ସେଇ ବହିଟା ଚେଞ୍ଜ କରିଦଉନା, ଭଲ ବହିଟା।
ବସ ତମେ। ବାପା, ମାଟିଏ ସ୍ନେହମୟୀ ମମତାମୟୀ ଆଜ୍ଞା, ଅମୃତଦାୟିନୀ ସିଏ। ସ୍ନେହ ପରଶରେ ପିଲାମାନଙ୍କୁ ଖାଦ୍ୟ ପରସୁଛି। ପିଲାମାନେ ବସି ପଡ଼ିଛନ୍ତି। ବାପା, ସେ କଣ ଛୋଟ ପିଲା କି ଆଜ୍ଞା? ନିଜର ସ୍ୱାମୀମାନଙ୍କୁ ମା ଯେତେବେଳେ ସ୍ନେହମୟୀ ସାଜି ଖାଦ୍ୟ ପରସୁଛି, ସେତେବେଳେ ଆଜ୍ଞା ଏଇମାନେ ସମସ୍ତେ ପିଲା। ସେତେବେଳେ ସ୍ତ୍ରୀ ହଉଛି ମା। ତେଣୁ ଖାଦ୍ୟ ପରସିବା ସମୟରେ ଜନନୀ ସମ ସ୍ନେହ ପରସି ମା ଆଜି ଖାଦ୍ୟ ପରସୁଛନ୍ତି। ସମସ୍ତେ ପାତ୍ରରେ ଖାଦ୍ୟ ସାମଗ୍ରୀ ଧରିଛନ୍ତି ଖାଇବା ପାଇଁ, ଆଉ ଆଗ୍ରହ ସହକାରେ ସମସ୍ତେ ଖାଇ ବସିଲେ। ଆଜ୍ଞା ଜଣେ ବ୍ୟକ୍ତି ମା ଖାଦ୍ୟ ଧରିଛି, ଆଦୌ ଖାଉନି। କିଏ ସେ ବ୍ୟକ୍ତି? ଖାଦ୍ୟ ଧରିଛି, ଖାଉ ନାହିଁ କାହିଁକି?
କାହିଁକି?
ଆଜ୍ଞା ଖାଦ୍ୟଟା ଧରିଛି, ଖାଉନି କାହିଁକି? ତାକୁ କଣ ଭୋକ ନାହିଁ ନା ଖାଇବାର ଆଗ୍ରହ ନାହିଁ?
ନାଇଁ, ଖଟାଟା ଆମ୍ବିଳା ହେଇଯିବନି।
ନାଇଁ ରେ ପୁଅ, ଲେଙ୍କା ପୁଅ, ଖଟାଟା ଆମ୍ବିଳା ଲାଗେନି।
ଆଜ୍ଞା, ଆଉ ଲୁଣିଆ ହେଇଛି, ଆଉ ସେ ଖାଉନି କାହିଁକି?
ଖଟାଟା ତ ସବୁବେଳେ ଆମ୍ବିଳା। ଇଏ ପିଲାଟା ଖାଉନି କାହିଁକି?
କୋଉଥିପାଇଁ କେଜାଣି, ତା ଦିହରେ ଭଲ ନାହିଁ।
ତାକୁ କଣ ଭୋକ ନାହିଁ ନା ମା ଖାଇବାର ଆଗ୍ରହ ନାହିଁ? ଖାଦ୍ୟ ପରସୁଛି ମା, ସମସ୍ତେ ଖାଉଛନ୍ତି, ହେଲେ ଏ ପିଲାଟା ଖାଉନି, ଖାଦ୍ୟ ଧରିଛି। ମା ପ୍ରଶ୍ନ କଲେ, ବାବୁରେ, ଆରେ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଦ୍ୟ ଧରିଛନ୍ତି, ଖାଉଛନ୍ତି, ତୁ ଖାଉନୁ କାହିଁକି? ତତେ ଭୋକ ନାହିଁ ନା ଖାଇବାର ଆଗ୍ରହ ନାହିଁ? କହ। ଯେତେ ପ୍ରକାର ପଚାରିଲେ ପିଲାଟା କଥା କହିଲା ନାହିଁ କି ଅନ୍ତରର କଥା ବ୍ୟକ୍ତ କଲାନି। ଆଜ୍ଞା ଶକ୍ତିକାରିଣୀ ମା ଯେତେ ପ୍ରକାର ପ୍ରଶ୍ନ କଲେ ଆଜ୍ଞା ପିଲାଟି କହିଲାନି କାହିଁକି ଖାଉନି ବା ଖାଉନି କଣ ପାଇଁ, କିନ୍ତୁ ମା ସବୁ କଥା ଜାଣିଦେଲେ, ଅନ୍ତର କଥାକୁ ମା ବୁଝିଦେଲେ। ଆଜ୍ଞା ମା ବୁଝିବା ପୂର୍ବରୁ ମର୍ଯ୍ୟାଦା ପୁରୁଷ ରାମ ଠାକୁର ବି ଜାଣିଦେଲେ। ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ ଠାକୁର ଏ କଥା ଜାଣିଦେଲେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଆଜ୍ଞା ପାଦ ତଳେ ଶତକୋଟି ପ୍ରଣାମ।
ହଁ ହଁ,
ସୁନ୍ଦର ନ୍ୟାୟଟିଏ ବା ସୁନ୍ଦର ମତଟିଏ ବାଢ଼ିଦେଲେ।
କଣ ଦେଲେ?
ରାମଚନ୍ଦ୍ର ଚାହିଁଛନ୍ତି ହନୁମାନ, ହନୁମାନ ଖାଦ୍ୟ ଧରିଛି, ଖାଉ।
ହଁ ହଁ, ଖାଉନି କାହିଁକି?
କହିଲେ କାମ କଳପତରୁ
ହଁ ହଁ, ବାବା ବାବା,
ହେ ବିଶ୍ୱ ମହାମେରୁ, ଇଏ ଦଶରଥ କୌଶଲ୍ୟା ସୁତମ, ହରି ଦଶରଥ କୌଶଲ୍ୟା ସୁତ, ହରି ଦଶରଥ କୌଶଲ୍ୟା ସୁତ, କାମ କଳପତରୁ ଦଶରଥ କୌଶଲ୍ୟା, ହରି ଦଶରଥ ହରି ଦଶରଥ କାମ କଳପତରୁ ହେ ଦଶରଥ କୌଶଲ୍ୟା, ଆହା ଦଶରଥ ହରି।
ସୁର ବନ୍ଦିତ ବ୍ରହ୍ମା ହର ନାଗ ନର ସୁରାସୁର। ଇଏ ମଖିଲ ଚରାଚର ସେ, ଇଏ ମଖିଲ, ଇଏ କାମ କଲେ ପତରୁ ହେ ଦଶରଥ କୌଶଲ୍ୟା, ହରି ଦଶରଥ କୌଶଲ୍ୟା, ହରି ଦଶରଥ କୌଶଲ୍ୟା। ଇଏ କାମ କଲେ ପତରୁ। ସ୍ନେହମୟୀ ମମତାମୟୀ ସମସ୍ତ ମୋର ମା, ଜ୍ଞାନୀ ଗୁଣୀ ସମସ୍ତ ପିତୃତୁଲ୍ୟ ସଜନ। ବିଚାର କରନ୍ତୁ ଆଜ୍ଞା, ମାତା ଜାନକୀ ଯେତେବେଳେ ଖାଦ୍ୟ ପରସୁଥିଲେ, ସବୁ ପିଲାମାନେ ବା ସ୍ୱାମୀମାନେ ଖାଉଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ହେଲେ ହନୁମାନ ଖାଦ୍ୟ ଧରିଥିଲେ, ଖାଉନାହାନ୍ତି। ମାତା ଯେତେ ପ୍ରକାର ପଚାରିଲେ ହନୁମାନ କହିଲେନି। ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣିଦେଲେ ହନୁମାନ ଖାଉନି କାହିଁକି। କହିଲେ ବାବୁରେ କଣ ପାଇଁ ଖାଉନୁ? ଆଚ୍ଛା, ତୁ ଯୋଉ ପାଇଁ ଖାଉନୁ ମୁଁ ଜାଣିଛି, ସବୁ ମୁଁ ବୁଝିଛି। ଏ ମା, ହନୁମାନ କାହିଁ ଖାଉନାହାନ୍ତି? ମାତା ଜାନକୀ ଯେତେବେଳେ ଖାଦ୍ୟ ପରସୁଥିଲେ, ସ୍ନେହମୟୀ ମମତାମୟୀକୁ ଦେଖି ଆଜ୍ଞା ହନୁମାନ ଚିନ୍ତା କଲେ, ଯଦି ମୋର ଏଇଭଳି ସ୍ତ୍ରୀଟିଏ ଥାନ୍ତା, ମୋ ମନ ଜାଣିଲା ଭଳି ଖାଦ୍ୟ ମତେ ପରସନ୍ତାରେ। ଆଜ୍ଞା କୌଣସି ଦୈହିକ ସମ୍ପର୍କ ନୁହେଁ କି କାମନାର ଲାଳସା ନୁହେଁ, ସ୍ନେହମୟୀ ମମତାମୟୀ ମାର ସ୍ନେହକୁ ମମତାକୁ ପରଖି ଆଜ୍ଞା ହନୁମାନ ମନେ ମନେ ଏ କଥା ଭାବିଲେ। ଆଉ ରାମଚନ୍ଦ୍ର ଜାଣିଦେଲେ ହନୁମାନ ଯାହା ଭାବୁଛନ୍ତି ତାହା କେବେ ବି ସତ୍ୟ ହବନି।
ହବନି, ହବନି।
କହିଲେ ମାଙ୍କୁ ନେଇ ଯୋଉ ପରିକଳ୍ପନା କରୁଛୁ ତ ଭାବନା ପୂର୍ଣ୍ଣ ହବନି। ଏ ପୁଅ, ତତେ ଦ୍ୱାପର ଯୁଗକୁ ଅପେକ୍ଷା କରିବାକୁ ପଡିବ। ଏଟା କମଉଛ କଣ ପାଇଁ? ଦ୍ୱାପରରେ ସୀତା ହେବେ ରାଧା, ତୋ ମନ ଜାଣିଲା ଭଳି ସୁଆଦିଆ ଖାଦ୍ୟ ତତେ ପରସିବେ। ରାମଚନ୍ଦ୍ର ହନୁମାନକୁ ଏ କଥା କହିଲେ, କିନ୍ତୁ ଆଶ୍ଚର୍ଯ୍ୟ ବାପା ଆଜ୍ଞା, ଦ୍ୱାପରରେ ସୀତା କେମିତି ରାଧା ହେବେ?
କେଜାଣି।
ଆପଣ ତ ଜାଣିଥିବେ ପୁରାଣରେ ନ୍ୟାୟଟି ଅଛି, ବିଷ୍ଣୁ ପୁରାଣ ସୁନ୍ଦର ଶ୍ଲୋକଟିଏ। କହିଲେ ରାଘବେତ ଭବେତ ସୀତା ରୁକ୍ମଣୀ କୃଷ୍ଣ ଜନ୍ମିନୀ ନାରାୟଣାୟ ଚ ଲକ୍ଷ୍ମୀ ସମ୍ଭୂତା ଯୁଗେ ଯୁଗେ। କହିଲେ ରାଘବ ହେଲେ ରାମ, ରାମଙ୍କ ପାଇଁ ସୀତା, ନାରାୟଣଙ୍କ ପାଇଁ ଲକ୍ଷ୍ମୀ, ନାରାୟଣଙ୍କ ପାଇଁ ଲକ୍ଷ୍ମୀ, ରାମଙ୍କ ପାଇଁ ସୀତା, ଆଜ୍ଞା କୃଷ୍ଣଙ୍କ ପାଇଁ ରୁକ୍ମଣୀ। ତେଣୁ ମୋ ମା, ଆମେ ଏଇଠୁ ଜାଣିଲେ ଯେ ସୀତା ଦ୍ୱାପର ଯୁଗରେ ରୁକ୍ମଣୀ ହେବେ, ରାମଚନ୍ଦ୍ର ଦ୍ୱାପରରେ କୃଷ୍ଣ ହେବେ। ଆଚ୍ଛା, ସୀତା କେମିତି ରାଧା ହେବେ?
ଏ ଅସମ୍ଭବ କଥା କେମିତି କହୁଛୁ?
ହେଇପାରିବେ କି?
କି ନା?
ଆଜ୍ଞା କଦାପି ଏ କଥା ସମ୍ଭବ ନୁହେଁ। ସୀତା କେବେ ବି ରାଧା ହେବେନି। କାହିଁକି ନା ଆପଣଙ୍କର କବିରାଜ ପଣ୍ଡିତ କହିଲେ, ନିଶନ ବ୍ରହ୍ମ ଲୋକସ୍ୟ ବାକ ଦେବ୍ୟା କର୍ଣ୍ଣ କୁଣ୍ଡଳେ ଧର୍ମ ଦ୍ରୁମ ମହାମୂଳମ ବାଲ୍ମୀକି ବ୍ୟାସାୟ କୃତି। କହିଲେ ନିଶଣ ବ୍ରହ୍ମ ଲୋକସ୍ୟ ବାକ ଦେବ୍ୟା କର୍ଣ୍ଣ କୁଣ୍ଡଳେ। ଆଜ୍ଞା ଧର୍ମ ଯଦି ଗୋଟିଏ ବୃକ୍ଷ ହୁଏ, ଧର୍ମ ବୃକ୍ଷରେ ଯୋଡ଼ିଏ ଚେର, ଗୋଟିଏ ହେଉଛି ରାମାୟଣ ଆଜ୍ଞା, ଗୋଟିଏ ହେଉଛି ମହାଭାରତ। କହିଲେ ଭଗବତୀ ଭାରତୀ ମା ଶାରଳାଙ୍କର ଦିଟା କର୍ଣ୍ଣ ଅଳଙ୍କାର, ଗୋଟିଏ ହେଉଛି ରାମାୟଣ, ଗୋଟିଏ ହେଉଛି ମହାଭାରତ। କହିଲେ ଖାଲି ସେତିକି ନୁହେଁ, ବିଚାର କରନ୍ତୁ ଆଜ୍ଞା ବାପା, ରାମାୟଣର ଆଦର୍ଶ ହଉଛି ନେବି ନାହିଁ, ମହାଭାରତର ଆଦର୍ଶ ହଉଛି ଦେବି ନାହିଁ। ଯିଏ ନିଏ ନାହିଁ ସେ ହେଉଛି ତ୍ୟାଗୀ, ଯିଏ ଦିଏ ନାହିଁ ସିଏ ହଉଛି ଭୋଗୀ। ଆଜ୍ଞା ଭୋଗ ଅପେକ୍ଷା ତ୍ୟାଗର ଗୁଣଗାନ କରିଛି ଏ ଆର୍ଯ୍ୟ ଜାତି, ଯେଉଁ ତ୍ୟାଗର ଗୁଣଗାନ କରିଛି ପବିତ୍ର ରାମାୟଣ। ସେଇ ରାମାୟଣରେ ଆଜି ଆପଣମାନଙ୍କ ନିକଟରେ ପ୍ରସଙ୍ଗଟି ଆରମ୍ଭ ହବ। ଆଚ୍ଛା, ରାମାୟଣ କାହା ପାଇଁ ସୃଷ୍ଟି? ଲେଙ୍କା ପୁଅ କହିଲେ ସାତଟି ନାରୀ ପାଇଁ ରାମାୟଣ ସୃଷ୍ଟି।
ଆଜ୍ଞା। କେତୋଟି?
ସାତ ନାରୀ।
ସେ ସାତ ନାରୀ କିଏ?
ସାତଟା ନାରୀ ହେଉଛନ୍ତି ବିଧବା।
ବାଳକାଣ୍ଡରେ ତାଡ଼କା, ଅଯୋଧ୍ୟା କାଣ୍ଡରେ ମନ୍ଥରା, ଅରଣ୍ୟ କାଣ୍ଡରେ ସୂର୍ପଣଖା, କିଷ୍କିନ୍ଧା କାଣ୍ଡରେ ମାତଙ୍ଗୀ, ସୁନ୍ଦର କାଣ୍ଡରେ ସ୍ୱୟଂପ୍ରଭା, ଲଙ୍କା କାଣ୍ଡରେ ଏକସ୍ତନୀ, ଉତ୍ତରାକାଣ୍ଡରେ ଅନୁକମ୍ପା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସେଭେନ ହେଇଗଲା।
ଆଜ୍ଞା, ସାତ ବିଧବା ନାରୀ ପାଇଁ ରାମାୟଣର ସାତ କାଣ୍ଡ ମହାକବି ବାଲ୍ମୀକି ରଚନା କଲେ। ତେଣୁ ଆଜ୍ଞା, ଏ ପବିତ୍ର ରାମାୟଣ ଗାଥା, ଆଜିର ପ୍ରସଙ୍ଗ ହଉଛି ରାମାୟଣରେ ରାଧା। ଆପଣ ସମସ୍ତେ ଜାଣିଛନ୍ତି ରାମାୟଣରେ ସୀତା, କିନ୍ତୁ ଆଜିର ପ୍ରସଙ୍ଗ ହଉଛି ରାମାୟଣରେ ରାଧା।
ନୂଆ ବହିଟା।
ଆରେ, ପୁରାଣ ସବୁବେଳେ ପୁରୁଣା, ଏଥିରେ ନୂଆ କିଛି ନାହିଁ। ଖାଲି ଆପଣ ପରିବେଷଣ ଶୈଳୀ ଦେଖନ୍ତୁ, ପାଲାର ନ୍ୟାୟିକ ଦର୍ଶନକୁ ଦେଖନ୍ତୁ, କିଏ କୋଉ ଭଳି ପରିବେଷଣ କରୁଛି ତାକୁ ଆପଣମାନେ ସମସ୍ତେ ଅନୁଭବ କରନ୍ତି। ତେଣୁ ଆଜ୍ଞା, ଆଜି ପବିତ୍ର ରାମାୟଣ ଗାଥା, ରାମାୟଣ ରାଧା ପ୍ରସଙ୍ଗଟି ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରୁଛି। ତେଣୁ ରାତି ପାହୁ ଆମେ କଥାବସ୍ତୁ ଆରମ୍ଭ କରିବା।
ରାତି ପାଇଦେବୁ।
ହନୁମାନଙ୍କର ଅନ୍ତର କଥା ରାମଚନ୍ଦ୍ର ଜାଣି ସାରିଲେଣି, କେମିତି ଆଜ୍ଞା ତାଙ୍କ ଅନ୍ତର କଥା ପରିପୂର୍ଣ୍ଣ ହବ। ତେଣୁ ଆପଣଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ।
ପ୍ରଧାନ ପୁଅ।
କାବ୍ୟ ହେଉଛି ସତ୍ୟଭାମା। ବଡ ଭାଇ, ରାଗଟା ହେଉଛି କାମନ୍ତି। ରାତି ପାହିବ, କଥାବସ୍ତୁ ଆରମ୍ଭ କରିବା ନାଇଁ କି? ତାହେଲେ ହନୁମାନର ମନସ୍କାମନା କେମିତି ପୂରଣ ହବ? ନା ଫେଇତା ମସ ପଟ ଉଷା ହେଲା ପ୍ରକଟ, ଇଏ ପ୍ରାଚୀରେ ସିନ୍ଦୁରା ଫାଟିଲା, ଇଏ ପାରାବତ ହୁଙ୍କୃତେ ବକ୍ର ନେତ୍ରେ ସୌରାତି, ମସ୍ତକେ ବଜ୍ର କଚାଡ଼ି, ଆରେ ଇଏ ସେ ଜଡ଼ିଗଲା, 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 ମସ୍ତକେ ବଜ୍ର କଚାଡ଼ିଲା, ମସ୍ତକେ ବଜ୍ର କଚା, ନୀଲଜ ମଧୁଲିଟ ପଦ୍ମିନୀ, ମସ୍ତକେ ବଜ୍ର କଚାଡ଼ିଲା, ଆରେ ଆ ହେଇ ଆ ସେ ଜଡ଼ିଗଲା, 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 ଇଏ ମସ୍ତକେ ବଜ୍ର କଞ୍ଚା, ମସ୍ତକେ କଞ୍ଚା, ଇଏ ଜଡ଼ିଗଲା, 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 ଇଏ ମସ୍ତକେ ବଜ୍ର, ମସ୍ତକେ ବଜ୍ର କଞ୍ଚା। ଜଡ଼ିଗଲା, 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 ମସ୍ତକେ ବଜ୍ର କଞ୍ଚା। ମୋର ପ୍ରସଙ୍ଗ ଥିଲା ରାମାୟଣରେ ରାଧା। ତେଣୁ ଆଜି ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ତେଣୁ ମୋର କଣ୍ଟାକ୍ଟ ନମ୍ବର ହେଉଛି 9938801900।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।